ରାଜ୍ୟ ରାଜନୀତିର କିଛି ଅସଲ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କଣ ସେ କଥା? ସବୁ ସାରିଦେଲା ଅହଙ୍କାର। ଏବଂ ଯେଉଁ ନେତା ଜଣଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ହେଉଛନ୍ତି ନୟାଗଡ଼ର ନେତା ତଥା ରାଜ୍ୟରେ ବହୁ ପରିଚିତ ଅରୁଣ ସାହୁ। ସାଂଗଠନିକ ଦକ୍ଷତା ଥିବା ଅରୁଣ ସାହୁ ମୁହଁରୁ ଯେତେବେଳେ କହିଛନ୍ତି ଯେ ଅହଙ୍କାର ସବୁ ଖରାପ କରିଦେଲା, ସେତେବେଳେ ତାହା ପ୍ରସଙ୍ଗ ପାଲଟି ଯାଇଛି। କେଉଁ ପ୍ରସଙ୍ଗରେ ମୁଁ ଏ କଥା କହୁଛି, ସେ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରାୟଗଡ଼ାରେ ଗୋଟିଏ ସଭା ଚାଲିଥିଲା। ବିଜୁ ଜନତା ଦଳର ନେତା ସେହି ସ୍ଥାନରେ ଉପସ୍ଥିତ ଥିଲେ। ଅରୁଣ ସାହୁ ସେହି ସ୍ଥାନରେ ଯାହା କହିଲେ, ତାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନିଶ୍ଚୟ। କଣ କହିଲେ ଅରୁଣ ସାହୁ? ଅରୁଣ ସାହୁ କହିଲେ, ଏଷ୍ଟିମେଟ୍ ନୁହେଁ, ଓଭର ଏଷ୍ଟିମେଟ୍ କରିଦେଇଥିଲୁ। କନଫିଡେନ୍ସ ନୁହେଁ, ଓଭର କନଫିଡେନ୍ସ ହେଇଯାଇଥିଲା। ଆଉ ଗୋଟିଏ ଶବ୍ଦର ବ୍ୟବହାର ସେ କରିଛନ୍ତି, ତାହା ହେଉଛି ଅହଙ୍କାର। କିଏ ଅହଙ୍କାର କଲା, କାହିଁକି ଅହଙ୍କାର କଲା, କେମିତି ଅହଙ୍କାର କଲା, ତାକୁ ନେଇ ବିଶ୍ଳେଷଣ ମଧ୍ୟ କରାଯାଉଛି। ଅରୁଣ ସାହୁ ଏହି ପ୍ରତିକ୍ରିୟା ଦେବା ପରେ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ଭିତ୍ତିଭୂମିକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ଆଲୋଚନା କରାଯାଉଛି। ଅରୁଣ ସାହୁ କହିଛନ୍ତି ଯେ ଅହଙ୍କାର ଯୋଗୁଁ ବିଜୁ ଜନତା ଦଳ 2024ରେ ହାରିଲା। 24 ବର୍ଷର ସରକାର ଭାଙ୍ଗିବା ପଛରେ ବା ସରକାର ହାରିବା ପଛରେ ବା ବିଜୁ ଜନତା ଦଳ ହାରିବା ପଛରେ ଅହଙ୍କାର ରହିଛି ବୋଲି ସେ କହିଥିଲେ। ଆପଣ ଜାଣିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ହାରିବାର ଅନେକ ଗୁଡ଼ିଏ କାରଣକୁ ନେଇ ଆଲୋଚନା ହେଉଛି। କେଉଁମାନେ ସିଧାସଳଖ ଭାବରେ ନେତାମାନଙ୍କର କଥା କହୁଥିବା ବେଳେ ଅନ୍ୟମାନେ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଫ୍ୟାକ୍ଟର ହେଇଥାଇପାରେ। କିଛି ଜଣ ନେତା କହୁଛନ୍ତି ଯେ ମତାନ୍ତର ଏବଂ ମନାନ୍ତର ମଧ୍ୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଗକୁ ଆସିପାରିଲା ନାହିଁ। ଜଣେ ନେତା ପ୍ରଚାର କରିବା ଫଳରେ ଏ ପ୍ରକାରର କାର୍ଯ୍ୟ ହେଲା। ନବୀନ ପଟ୍ଟନାୟକ ଅଧିକ ସ୍ଥାନ ନ ବୁଲିବାର ଏ ପ୍ରକାରର କଥା ହେଲା ବୋଲି କହୁଛନ୍ତି। କିନ୍ତୁ ଅରୁଣ ସାହୁ ଜଣେ ଏମିତି ନେତା ଯାହାଙ୍କର କଥା ଗୁରୁତ୍ୱ ବହନ କରେ। ଅନେକ ଥର ସେ କହିଛନ୍ତି ଯେ ବିଜୁ ଜନତା ଦଳ ହାରିବାର ଅନେକ ଗୁଡ଼ିଏ କାରଣ ଥାଇପାରେ, କିନ୍ତୁ ଏଥର ସେ କହିଛନ୍ତି ସବୁ ସାରିଦେଲା ବିଜୁ ଜନତା ଦଳର ଅହଙ୍କାର। ଆମେ ଆମର ଅହଙ୍କାର ପାଇଁ ହିଁ ହାରିଲୁ। କନଫିଡେନ୍ସ ହେଇଗଲା, ଓଭର କନଫିଡେନ୍ସ। ଓଭର କନଫିଡେନ୍ସ ହେବା ଫଳରେ ଆମେ ଆମ କାର୍ଯ୍ୟକୁ ସଠିକ ରୂପରେ କରିପାରିଲୁ ନାହିଁ। ଏଷ୍ଟିମେଟ୍ କରିବା କଥା, କିନ୍ତୁ ଓଭର ଏଷ୍ଟିମେଟ୍ କରିଦେଲୁ। ଦଳ କେମିତି ଜିତିବ ସେ ବିଷୟରେ ଚିନ୍ତା ନ କରି, ସଂଗଠନ ସ୍ତରରେ ଚିନ୍ତା ନ କରି ଆମେ ଅନେକ ଗୁଡ଼ିଏ କାର୍ଯ୍ୟରେ ବ୍ୟସ୍ତ ରହିଲୁ, ସେଇଥିପାଇଁ ଦଳ ହାରିଲା। ଏବଂ ଯେତେବେଳେ ଆମେ ଏଇ ପ୍ରସଙ୍ଗକୁ ଆଲୋଚନା କରୁଛୁ, ସେଇ ସମୟରେ ଆପଣଙ୍କ ନିକଟରେ ମୁଁ କିଛି ସମୟ ମଧ୍ୟରେ ଅରୁଣ ସାହୁଙ୍କର ସେଇ ପ୍ରତିକ୍ରିୟା ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରତିକ୍ରିୟାରେ ଅରୁଣ ସାହୁ ନିଜେ ମାନୁଛନ୍ତି ଯେ ଆମେ କ'ଣ ପାଇଁ ହାରିଲୁ, ହାରିବା ପଛର କାରଣ କ'ଣ। ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର ପଛରେ ଅନେକ ଗୁଡ଼ିଏ କାରଣ ଥାଏ, ଆଉ ଅହଙ୍କାର ଶବ୍ଦ ଏମିତି ଗୋଟିଏ ଶବ୍ଦ ଯାହାକୁ ନେଇ ରାଜ୍ୟ ରାଜନୀତିରେ ବାରମ୍ବାର ଚର୍ଚ୍ଚା ମଧ୍ୟ ହୋଇଛି ଏବଂ ଅରୁଣ ସାହୁ ଏହି ଶବ୍ଦ ଉପରେ ଫୋକସ୍ କରିଛନ୍ତି। ତେବେ ଅରୁଣ ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟା ଉପରେ ଦୃଷ୍ଟି ଆକର୍ଷଣ କରିନିଅନ୍ତୁ।
କଣ ଅହଂକାର ସବୁ ଆମର କରିଥିଲା? ମୁଁ ପଚାରିଲି, ପଞ୍ଚାୟତ ଟିକେ ସିଚୁଏସନ ଭଲ ନାହିଁ, ଆପଣ ମୁଣ୍ଡ ଖାଇବା ଦରକାର ନାହିଁ। ଆପଣ ତ 1200 ଲିମିଟ ଗଲା, ଆପଣ ଯେ 800 ଗୋଟେ କମିଯିବ ମୋର ଇଚ୍ଛା ନାହିଁ। ମୁଁ ଜଳ ଜଳ ଦେଖାଉଛି, ଏଇଟା 500 ହଜାର ପଛରେ ଗଲାଣି ପଞ୍ଚାୟତରେ, ସେ ମୋତେ ଟେବୁଲ ବାଡ଼ି କଲେ। ଆପଣ ଚିନ୍ତା କରନ୍ତୁ, ମୁଁ କଣ କରିବି? ଏ କଥା ଠିକ ହେଇଥିବ, ଅତର ତତର ସର୍ବତ୍ର ହେଇଛି। ବାରମ୍ବାର ଜିତିବାର ପରିଣତିଟା ହଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ ନ କରି ଓଭର ଏଷ୍ଟିମେଟ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।
ଆପଣ ଶୁଣୁଥିଲେ ଯେ ଅରୁଣ ସାହୁ କ'ଣ କହିଛନ୍ତି। ଭୋଟକୁ ବା ରାଜ୍ୟ ରାଜନୀତିକୁ ଯେମିତି ପ୍ରଭାବିତ କରିବା କଥା, ଜନତାଙ୍କ ପାଖକୁ ଯେମିତି ପହଞ୍ଚିବା କଥା, ବିଜୁ ଜନତା ଦଳ ସେମିତି ପହଞ୍ଚି ପାରିଲା ନାହିଁ ବୋଧହୁଏ ବୋଲି ସେ କହିଛନ୍ତି। ଏବଂ ଆପଣ ଶୁଣିପାରୁଥିଲେ ଯେ ବାରମ୍ବାର ଜିତିବା ଫଳରେ ଆମ ମନରେ ଅହଙ୍କାର ଆସିଗଲା ଏବଂ ଆମେ ଚିନ୍ତା କଲୁ ଜିତୁଛୁ ତ ଆଗକୁ ବି ଜିତିବୁ। ଯାହା କରିବା କଥା ଆମେ କରିପାରିଲୁ ନାହିଁ। କନସିଷ୍ଟେଣ୍ଟଲି ବା ସବୁଦିନ ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବା କଥା ପହଞ୍ଚି ପାରିଲୁ ନାହିଁ। ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ନିଜ ଭିତରେ ଆମର ଅହଙ୍କାର ବଢି ଯାଇଥିଲା।
ଏଷ୍ଟିମେଟ୍ ଏବଂ ଓଭର ଏଷ୍ଟିମେଟ୍ର କଥା ସେ ଯେତେବେଳେ କହିଛନ୍ତି, ଏଥିରେ ଆଉ ଗୋଟିଏ ଦିଗକୁ ସେ ଇସାରା ଦେବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ଦେବା ପାଇଁ ଚେଷ୍ଟା କରିଛନ୍ତି? ଆମେ ପ୍ରଥମେ ନମ୍ବର ଚିନ୍ତା କରିଦେଲୁ ଯେ କେତେ ନମ୍ବରରେ ଆମେ ଜିତିବୁ, କିନ୍ତୁ ଆମେ ଦେଖିପାରିଲୁ ନାହିଁ ଯେ ଆମେ ଏଷ୍ଟିମେଟ୍ କରୁଛୁ ନା ଓଭର ଏଷ୍ଟିମେଟ୍। ଏ ପ୍ରକାରର କଥା ଯେତେବେଳେ ଅରୁଣ ସାହୁ କହୁଛନ୍ତି, ସେଇ ସମୟରେ ଆମ ମନରେ ମଧ୍ୟ ସମାନ ପ୍ରକାର ପ୍ରଶ୍ନ ଆସୁଛି ଯେ ବିଜୁ ଜନତା ଦଳ ବୋଧହୁଏ ତା ହାରିବା ପଛର ପ୍ରତ୍ୟେକ କାରଣକୁ ନେଇ ବିଶ୍ଳେଷଣ କରିବା ଆରମ୍ଭ କରିଛି। ସେଇଥିପାଇଁ ତ ଅରୁଣ ସାହୁଙ୍କ ଭଳି ନେତା ଏ ପ୍ରକାରର ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହୋଇଛନ୍ତି, ଯେଉଁ ଭିଜୁଆଲଟି ଆପଣ ଦେଖିପାରୁଥିଲେ। ଦ୍ୱିତୀୟ ବିଷୟଟି ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ତାହା ମଧ୍ୟ ବିଜୁ ଜନତା ଦଳ ସମ୍ପର୍କିତ ଅଟେ। ବିଜେଡିର ଯୁବ ନେତା ମନରେ ବହୁ କଥା। ବିଜେଡିର ଯୁବ ନେତାଙ୍କ ମନରେ ଏତେ ଗୁଡ଼ିଏ କଥା ରହିଛି ବୋଲି ଗୋଟିଏ ପରେ ଗୋଟିଏ ଫଟୋ ମାଧ୍ୟମରେ ଆମେ ଜାଣିପାରିଲୁ। ଏଇ ନେତାମାନେ ଯେତେବେଳେ ମେଳି କରନ୍ତି, ସେଇ ସମୟରେ ଅନେକ ପ୍ରକାରର ଘଟଣା ସାମ୍ନାକୁ ଆସେ। ଟିଭି ସ୍କ୍ରିନରେ ଆପଣ ଚାରି ଜଣ ନେତାଙ୍କୁ ଦେଖିପାରୁଛନ୍ତି। ଗୋଟିଏ ସ୍ଥାନରେ ଅନେକ ନେତା ଥିଲେ, କିନ୍ତୁ ଏଇ ନେତାମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଦେବାଶିଷ ସାମନ୍ତରାୟଙ୍କର ରାଜା ବଗିଚା ସ୍ଥିତ ଘରେ ଦେବୀ ତ୍ରିପାଠୀଙ୍କ ନେତୃତ୍ୱରେ, ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରାୟ ବିଜୁ ଜନତା ଦଳର ଯୁବ ନେତା ମେଳି କରିଥିଲେ ବୋଲି କୁହାଯାଉଛି। ସେମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ କଥୋପକଥନ ହେଇଥିଲା ବୋଲି କୁହାଯାଉଛି। ଫଟୋ ଆପଣ ଦେଖିପାରୁଛନ୍ତି। ପ୍ରଣବ ବଳବନ୍ତ ରାୟ କୁହନ୍ତୁ, ଦେବୀ ତ୍ରିପାଠୀ କୁହନ୍ତୁ, ସମ୍ବିତ ରାଉତରାୟ କୁହନ୍ତୁ, ସେହି ସ୍ଥାନରେ ମହେଶ୍ୱର ମହାନ୍ତିଙ୍କର ପୁଅ ସୁନୀଲ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ସେହି ସ୍ଥାନରେ ଆମେ ସିଧାସଳଖ ଭାବରେ ଦେଖିଛୁ ଯେ ରଞ୍ଜନ ବାବୁ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସେହି ସ୍ଥାନରେ କଟକର ମେୟର ସୁଭାଷ ସିଂ ଉପସ୍ଥିତ ନଥିଲେ, ସୌଭିକ ବିଶ୍ୱାଳ କଟକ ଚୌଦ୍ୱାର ବିଧାୟକ ଉପସ୍ଥିତ ନଥିଲେ ଏବଂ ସୌଭିକ ବିଶ୍ୱାଳଙ୍କର ବାପା ପ୍ରଭାତ ବିଶ୍ୱାଳ ମଧ୍ୟ ଉପସ୍ଥିତ ନଥିଲେ। ଏହି ତିନି ଜଣ ନେତା ଉପସ୍ଥିତ ନ ରହିବା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। କଟକ ରାଜନୀତିକୁ ନେଇ ଅନେକ କଥା କୁହାଯାଉଥିବା ବେଳେ କଟକରେ କେବଳ କଟକର ଆଖପାଖ ଅଞ୍ଚଳର ନେତା ନୁହେଁ, ଅନେକ ଲୋକ ଉପସ୍ଥିତ ରହିଥିଲେ। ତ ବିଜେଡିର ଯୁବ ନେତାଙ୍କ ମନରେ ଏମିତି କ'ଣ ଚାଲିଛି? ପୂର୍ବରୁ ବାଲିକୁଦାରେ ଗୋଟିଏ ମିଟିଂ ସେମାନେ କରିଥିଲେ ଏବଂ ନବୀନ ନିବାସକୁ ମଧ୍ୟ ଏକା ସାଙ୍ଗରେ ଯିବାର ଚିତ୍ର ସାମ୍ନାକୁ ଆସିଥିଲା। କଟକରେ ଦେବାଶିଷ ସାମନ୍ତରାୟଙ୍କର ଘରେ ଏ ପ୍ରକାରର ମିଟିଂ କରିବା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ଭିଜୁଆଲ ଉପରେ ନଜର ପକାଇ ନେବା, ଯେ ଭିଜୁଆଲରେ ଏଇ ନେତାମାନଙ୍କୁ ଆପଣ ସିଧାସଳଖ ଭାବରେ ଦେଖିପାରିବେ। ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ଦେବା ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ନୂଆ ନୂଆ ଦଳକୁ ଆସି ଯେଉଁମାନେ ସର୍ବେସର୍ବା ଭାବୁଛନ୍ତି, ସେମାନେ ଦଳର କିଛି କରିପାରିବେ ନାହିଁ। ସେମାନେ କହିଲେ ଯୁବ ନେତୃତ୍ୱ ହିଁ ଦଳକୁ ଆଗକୁ ବଢେଇବେ। ତେବେ ଦେବାଶିଷ ସାମନ୍ତରାୟଙ୍କର ଡ୍ରଇଂ ରୁମ୍ର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଡ୍ରଇଂ ରୁମ୍ରେ ଯୁବ ନେତା ବସିଛନ୍ତି। ସୁନୀଲ ମହାନ୍ତି ରହିଛନ୍ତି ସେହି ସ୍ଥାନରେ, ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା ରହିଛନ୍ତି, ସସ୍ମିତ ପାତ୍ର ରହିଛନ୍ତି, ଦେବୀ ତ୍ରିପାଠୀ ରହିଛନ୍ତି, ପ୍ରଣବ ବଳବନ୍ତ ରାୟ ରହିଛନ୍ତି ଏବଂ ଏମିତି ଅନେକ ଗୁଡ଼ିଏ ଯୁବ ନେତା ଯେତେବେଳେ ରହିଛନ୍ତି, ସେ ତାହା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ରୁଦ୍ର ମହାରଥୀ ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ଏଥିରୁ କିଛି ନେତା ଜିତିଛନ୍ତି ଏବଂ କିଛି ନେତା ହାରିଛନ୍ତି, କିନ୍ତୁ ଏହି ସମସ୍ତ ନେତାମାନଙ୍କ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ରହିଛି। ଏମାନେ ହେଉଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କର ପୁଅ, ସଂଗଠନରୁ ନୁହେଁ ପରିବାରରୁ ଆସିଛନ୍ତି ଏବଂ ଆମେ ସମସ୍ତେ ବିଜୁ ପରିବାର ସହିତ ଜଡ଼ିତ ବୋଲି କହୁଛନ୍ତି। ସୁନୀଲ ମହାନ୍ତି ମହେଶ୍ୱର ମହାନ୍ତିଙ୍କର ପୁଅ, ପ୍ରଣବ ବଳବନ୍ତ ରାୟ କଳ୍ପତରୁ ଦାସଙ୍କର ପୁଅ, ଅନ୍ୟପଟେ ଯେଉଁ ନେତାମାନେ ରହିଛନ୍ତି ରୁଦ୍ର ମହାରଥୀ ପ୍ରଦୀପ ମହାରଥୀଙ୍କର ପୁଅ, ଚନ୍ଦ୍ରସାରଥୀ ବେହେରା ମଧ୍ୟ ଗୋଟେ ପରିବାରରୁ ଆସନ୍ତି, ନିତ୍ୟାନନ୍ଦ ବାବୁଙ୍କର ପୁଅ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଅନ୍ୟପଟେ ଯେତେବେଳେ ଅନ୍ୟ ନେତାମାନଙ୍କର କଥା କୁହାଯାଉଛି, ସେହି ସମୟରେ ଆପଣ ଜାଣିଛନ୍ତି ସସ୍ମିତ ରାଉତରାୟ ମଧ୍ୟ ଦାମ ରାଉତଙ୍କର ପୁଅ ଅଟନ୍ତି। ଅନେକ ଗୁଡ଼ିଏ ନେତାଙ୍କର ପୁଅ ଯେତେବେଳେ ଏକା ସ୍ଥାନରେ ମିଶୁଛନ୍ତି, କଥା ହେଉଛନ୍ତି, ଆମ ମନରେ ପ୍ରଶ୍ନ ଆସୁଛି ଯେ ଏମାନେ ସବୁ ଦଳକୁ ନେଇ କ'ଣ ଚିନ୍ତା କରୁଛନ୍ତି। କାଲି ଯେତେବେଳେ ମଶାଲ ଯାତ୍ରା କରାଯାଉଥିଲା ନେତାଜୀ ଜୟନ୍ତୀ ଅବସରରେ, ସେମାନଙ୍କର କାନ୍ଧରେ ଗ୍ରୀନ ଗାମୁଛା ବା ସବୁଜ ଗାମୁଛା ଦେଖିବା ପାଇଁ ମିଳିନଥିଲା। ଆଗରୁ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଏମାନେ ଯେତେବେଳେ ମଶାଲ ଯାତ୍ରା କରୁଥିଲେ ବା କୌଣସି କାର୍ଯ୍ୟକ୍ରମ କରୁଥିଲେ, ସେହି ସମୟରେ ସେମାନଙ୍କର କାନ୍ଧରେ ସବୁଜ ଗାମୁଛା ଦେଖାଯାଉଥିଲା, କିନ୍ତୁ ଏଥର ଦେଖାଯାଉ ନାହିଁ। ଏମାନେ ଦଳକୁ ନେଇ ଅନ୍ୟ କିଛି ଚିନ୍ତା କରୁଛନ୍ତି କି? ସେମାନଙ୍କ ମନରେ ଆଉ କିଛି ପ୍ରଶ୍ନ ରହିଛି କି? ବିଜେଡିର କଟକ ମେଳିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଲାଣି ଏବଂ ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଖୋଲାଖୋଲି କହିଦେଉଛନ୍ତି ଯେ ନୂଆ ଦଳକୁ ଆସି ସର୍ବେସର୍ବା ଭାବୁଥିବା ଲୋକମାନେ ସବୁ କିଛି ନୁହନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ରାଜନୈତିକ ସମୀକ୍ଷକ ରବି ଦାସ। ତାଙ୍କଠାରୁ ଆମେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ରବି ବାବୁ, ମୁଁ ପ୍ରଥମେ ଆପଣଙ୍କ ନିକଟରୁ ଏଇ ସମ୍ପର୍କିତ ପ୍ରତିକ୍ରିୟା ହିଁ ନେବା ପାଇଁ ଚାହିଁବି, ତାପରେ ଅରୁଣ ସାହୁଙ୍କର ପ୍ରତିକ୍ରିୟା ନେବି। ବିଜେଡିର ଯୁବ ନେତାମାନେ, ଯେଉଁମାନେ ବଡ଼ ବଡ଼ ନେତାମାନଙ୍କର ପୁଅ, ସେମାନେ ବାରମ୍ବାର ମେଳି କରିବା ପଛରେ କ'ଣ କାରଣ ଥାଇପାରେ? ସେମାନଙ୍କ ମନରେ କ'ଣ ସବୁ ଚାଲିଛି ରବି ବାବୁ?
ନାଇଁ, ଶୁଣନ୍ତୁ, ସେଇ ଏମାନଙ୍କର ଯେମିତି କହିଲେ, ଏମାନେ ସବୁ ଯାହାଙ୍କର ବାପା ଦଳ ଭିତରେ ଥିଲେ, ଦଳ ଭିତରେ ଉଚ୍ଚ ଆସନରେ ସବୁ ଥିଲେ, ସେମାନେ ତାଙ୍କ ପୁଅ, ମାନେ ମୋଟା ଭାବରେ ବିଜୁ ଜନତା ଦଳ ବା ବିଜୁ ପଟ୍ଟନାୟକଙ୍କ ପ୍ରତି ଏମାନଙ୍କ ଗୋଟେ ଅନୁରକ୍ତି ଅଛି, କାରଣ ତାଙ୍କ ବାପା ମାନେ ଥିଲେ। ତ ସେଇ ହିସାବରେ କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଅବସ୍ଥା ଭିତରେ ଅନେକ ହାରିଛନ୍ତି, ଖୁବ କମ ଲୋକ ଜିତିଛନ୍ତି। ତ ସେମାନଙ୍କ ଭିତରେ ଗୋଟେ ଆଶଙ୍କା ମଧ୍ୟ ଅଛି। ସେ ଆଶଙ୍କା ଯୋଗୁଁ ସେମାନେ ଦଳଟାକୁ କିପରି ଭାବରେ ମଜବୁତ ହବ ବା ଦଳଟା କିପରି ଭାବରେ ପୁଣି ଆସିବ, କେମିତି ଆସିବ।
ରବି ବାବୁ, ସେ ଆଶଙ୍କାଟା କଣ? ଏଇ ଯୁବ ନେତାଙ୍କ ମନରେ କଣ ଆଶଙ୍କା ଆସୁଛି?
ନାଇଁ, ତାଙ୍କ ମନରେ ନିଶ୍ଚିତ ଭାବରେ ଆଶଙ୍କା। ଆଉ ଦେଖନ୍ତୁ, ଏଇ ନେତାମାନେ ଅନ୍ୟ କୋଉଠି ନିଜ ପାଇଁ ସ୍ଥାନ ବାଛିବା ତାଙ୍କ ପାଇଁ ବହୁତ କଷ୍ଟ, ବାଛି ପାରିବେନି। ତେଣୁ ଏଇ ଦଳରେ ବାହାରେ ତାଙ୍କୁ ସେତିକି ପତିଆରା ବି ଦବ ନାହିଁ। କିନ୍ତୁ ସେଇ ଦୃଷ୍ଟିରୁ ଏମାନେ ଚାହୁଁଛନ୍ତି। କିନ୍ତୁ ଏଇ ନିର୍ବାଚନ ଯାହା ଅବସ୍ଥା ହେଲା ପରେ, ତାଙ୍କ ଭିତରେ ଅନେକ ହାରିଗଲା ପରେ, ସେମାନେ ପୁଣି ଯୋଉ ନିଜର ରିଭାଇଭାଲ ଯଦି ଚିନ୍ତା କରୁଛନ୍ତି, ସେମାନେ ଭାବୁଛନ୍ତି ବିଜୁ ଜନତା ଦଳ ଯଦି ପୁଣି ଶକ୍ତିଶାଳୀ ବା ପୁଣି ଭାବରେ ଆତ୍ମପ୍ରକାଶ କରିବ, କ୍ଷମତାକୁ ଆସିବ, ତାହେଲେ ତାଙ୍କର ସୁବିଧା ହବ। କିନ୍ତୁ ସେମାନେ କଣ କରିପାରିବେ? ସେମାନେ ହାରିଛନ୍ତି ବା ଜିତିଛନ୍ତି, ଏବଂ ଏଇ ଦଳ ଭିତରେ ସେମାନେ କାହିଁକି ଅନ୍ୟମାନଙ୍କୁ ସମସ୍ତଙ୍କୁ ନେଇ ପାରୁନାହାନ୍ତି? କାରଣ ଦଳରେ ଅନେକ ଲୋକ ଅଛନ୍ତି ଯୋଉମାନେ ଏମାନଙ୍କୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଏମାନେ ଦେଖନ୍ତୁ, ଏମାନେ ଗୋଟେ ଗୋଷ୍ଠୀ ହେଇଛନ୍ତି ଯୋଉମାନେ ଗୋଟେ ପରିବାର ଆପଣ କହିପାରନ୍ତି। କିନ୍ତୁ ଏତିକି ସେମାନେ କହିବେ ଯେ ଆମ ବାପା ମାନେ ମଧ୍ୟ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ ଏବଂ ଆମେ ନବୀନ ପଟ୍ଟନାୟକ ସହିତ ଥିଲେ, ଆମମାନେ ବି ଅଛୁ। କିନ୍ତୁ ତା ବ୍ୟତୀତ ଏମାନେ କୋଉ ଆଦର୍ଶ ଉପରେ, କୋଉ କ୍ରିୟାରେ ଏକଜୁଟ ହଉଛନ୍ତି? ଯଦି ଏଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ସାଙ୍ଗଠନିକ ଭିତ୍ତିଭୂମି ଏବେ ବି ଅଛି, ଶକ୍ତିଶାଳୀ ଅବସ୍ଥାରେ ଅଛି। ତାର ନେତୃତ୍ୱ ନାହିଁ, ନବୀନ ପଟ୍ଟନାୟକ ହାତରେ ଏକମାତ୍ର ନେତା, ଦଳ ଭିତରେ ଦ୍ୱିତୀୟ ନେତୃତ୍ୱ ନାହିଁ। ଏବଂ ଏମାନେ ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟିଏ ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀ ଯୋଉ କହନ୍ତିନି, ଯେତେ ଦଳ ଦୁର୍ବଳତା, ଲବି ସୃଷ୍ଟି କରିବା, ଗୋଷ୍ଠୀ ସୃଷ୍ଟି କରିବା କଲେ ସେମାନଙ୍କର ଚାହିଦା ବଢିବ, ଭବିଷ୍ୟତରେ ସେମାନେ ସେମାନଙ୍କ ସ୍ଥାନ ଜାଗାଟି ନିରାପଦ ରହିବ।
ରବିବାବୁ, ତାହେଲେ ଏମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଆମେ ଏକାଠି ଅଛୁ, ଯଦି ଆପଣ ହରେଇବେ ଏକା ସାଙ୍ଗରେ ସମସ୍ତଙ୍କୁ ହରେଇବେ, ଯଦି ଆପଣ ପାଇବେ ଏକା ସାଙ୍ଗରେ ସମସ୍ତଙ୍କୁ ପାଇବେ।
ଗୁରୁତ୍ୱ ଦେବେ ନାହିଁ। କିନ୍ତୁ ଏଇ ସବୁ ଦୃଷ୍ଟିରୁ ସେମାନେ ଚାହିଁବେ ପୂର୍ବ ବ୍ୟବସ୍ଥାଟି ରହୁ, ଯୋଉଥିରେ କି ଯୋଉ ଭିତରେ ଆଗରୁ ତା ବାପା ଥିଲାବେଳେ ଯୋଉ ବ୍ୟବସ୍ଥା ଥିଲା, କିନ୍ତୁ ନେତା ତ ରହିପାରିବେ, ନେତା କିଏ ହବ, କିଏ କାହାକୁ କେନ୍ଦ୍ର କରିବେ? ମାନେ ଗ୍ରୁପ କରୁଛନ୍ତି, ତାହେଲେ ଆଙ୍କୁ ପଚାରିବେ, ଆଙ୍କୁ ଗୁରୁତ୍ୱ ଦେବେ, ଏଇ ଗ୍ରୁପକୁ ପଚାରିବେ, ଏଇ ଗ୍ରୁପ ବିନା ଦଳର ଆଗକୁ ପାରିବ ନାହିଁ। ଏବେ ଗୋଟେ ସେ ବାତାବରଣ ସୃଷ୍ଟି କରିସାରିଲେଣି ବା କରିବାକୁ ଉଦ୍ୟମ କରୁଛନ୍ତି। ମୁଁ ଜାଣିନି କଣ ହବ। ଏ ଅନ୍ୟ ଗୋଷ୍ଠୀ ମଧ୍ୟ ଯୋଉମାନଙ୍କୁ ସେ କହୁଛନ୍ତି, ମାନେ ଆଗକୁ ଆସି ବର୍ତ୍ତମାନ ଦଳ ମାଡି ବସିଛନ୍ତି ବୋଲି କହୁଛନ୍ତି। ଆପଣ ଦେଖନ୍ତୁ।
ରବିବାବୁ, ଏଇ ଇସାରା କାହା ପ୍ରତି ଆମେ ଟିକେ ବୁଝିପାରିଲୁନି। ଦେବାଶିଷ ବାବୁ କହୁଛନ୍ତି ଯୋଉମାନେ ନୂଆ ଆସିକି ସର୍ବେ ସର୍ବା ଭାବୁଛନ୍ତି ସେମାନେ ହଟି ଯାଆନ୍ତୁ, ଯୁବ ନେତୃତ୍ୱ ଆଗକୁ ନେବେ ଦଳକୁ। ଏ ଯୁବ ନେତୃତ୍ୱ ଆଗକୁ ନେବେ ଦଳକୁ କହିବା ପଛର କାରଣ କଣ?
ନାଇଁ, ଯୋଉମାନେ ସେମାନେ ଯୁବକ, ଯୁବ ନେତୃତ୍ୱ ଆଗକୁ ନବା ମାନେ ସେମାନେ ଯୁବ ନେତୃତ୍ୱ, କିନ୍ତୁ ତା ଅର୍ଥ ନୁହଁ ଆପଣ ଭାବୁଛନ୍ତି ଯୋଉଭଳି ଭାବରେ ଯୁବ ଜନତା ଯୋଉ ଥିଲା ବିଜୁ ଜନତା ଦଳ, ସେଇ ଶକ୍ତିଟା ପୁରା କଣ ଏମାନଙ୍କ ସାଙ୍ଗରେ ଅଛି ନା? ଏଇ ଶକ୍ତି, ତାଙ୍କ ଶକ୍ତି ଏଇ ଯୁବ ନେତା ମାନେ, ଏମାନେ ଯୁବକ ନିଶ୍ଚିତ ଭାବରେ, ଏମାନେ ସମସ୍ତେ ଯୁବକ, ତାଙ୍କ ବାପାଙ୍କ ଇଏରେ ଯୁବ କାମ କରିଛନ୍ତି। ଏବଂ ଏଇମାନେ ନିଶ୍ଚିତ ଭାବରେ ତାଙ୍କ ସ୍ଲୋଗାନ କଣ ହବ? ତାଙ୍କ ସ୍ଲୋଗାନ ହଉଛି ଯୁବକ ମାନଙ୍କ ହାତକୁ ଆସୁ, ଯୁବକ ମାନେ ଦଳକୁ ଆଗେଇ ନେଇ ପାରିବେ। ଏହା ସତ୍ୟ।
କିନ୍ତୁ ରବି ବାବୁ, ୟା ପୂର୍ବରୁ ଆମେ ଯେତେବେଳେ ବି ଦେଖିଛୁ ଏଇ ନେତାମାନେ ତ ଭିକେ ପାଣ୍ଡିଆନଙ୍କ ସହିତ ବେଶୀ ମିଶୁଥିଲେ, ବେଶୀ କମ୍ୟୁନିକେଟ କରୁଥିଲେ, କାରଣ ଯୁବ ନେତାମାନଙ୍କୁ ତ ସେତେବେଳେ ଗୁରୁତ୍ୱ ଦିଆଯାଉଥିଲା ବୋଲି କୁହାଯାଉଥିଲା ଏବଂ ବରିଷ୍ଠ ନେତୃତ୍ୱ ମାନଙ୍କୁ କଣଠେସା କରାଯାଉଛି ବୋଲି କୁହାଯାଉଥିଲା। ତ ସେମାନେ ପୁଣି କଣ ଦେଖେଇବା ପାଇଁ ଚାହୁଁଛନ୍ତି ଯେ ଯୁବ ନେତୃତ୍ୱଙ୍କୁ ଆହୁରି ଗୁରୁତ୍ୱ ଦିଆଯାଉ ବୋଲି?
ନିଶ୍ଚିତ ଭାବରେ। ଆଉ ମୁଁ ପରା କହିଲି, ଦଳର ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, ମନେ ରଖିଥାନ୍ତୁ, ଦଳ କ୍ଷମତାରୁ ଚାଲି ଯାଇଛି, କ୍ଷମତାରୁ ଚାଲି ଯାଇଛି। ଆଉ କିଛି ଲୋକ ନିର୍ବାଚନ ପରାଜିତ ମଧ୍ୟ ହେଇଛନ୍ତି। ଯେଉଁମାନେ ଜିତିଛନ୍ତି ସେ ଗୋଟେ ପର୍ଯ୍ୟାୟ, ପରାଜିତ ହେଇଯାଇଛନ୍ତି। ସେମାନଙ୍କ ଯୋଉ ଭବିଷ୍ୟତ ଚିନ୍ତା କଲା ବେଳକୁ ବର୍ତ୍ତମାନ ଅବସ୍ଥାରେ ଏବଂ ନବୀନ ପଟ୍ଟନାୟକଙ୍କ ବୟସ ଏ ସବୁ ନେଇକି ଦଳ ଭିତରେ ଦମଦାର ଗୋଟିଏ ସେମାନେ ଯଦି ଗୋଷ୍ଠୀ ନ କରି ପାରୁଛନ୍ତି, ଗ୍ରୁପ ନ କରି ପାରୁଛନ୍ତି, ତାହେଲେ ତାଙ୍କର ଅବସ୍ଥା ବି ଖରାପ ହେଇଯିବ।
ନିହାତି ଭାବରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଯୁବ ନେତୃତ୍ୱ ଗୋଷ୍ଠୀ କରିଛନ୍ତି ଆଉ ଇସାରା ଦେବା ପାଇଁ ଚେଷ୍ଟା କରୁଛନ୍ତି। ରବି ବାବୁ, ଆଉ ଗୋଟିଏ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଅରୁଣ ସାହୁଙ୍କର ଯୋଉ ପ୍ରତିକ୍ରିୟା ରାୟଗଡ଼ାରୁ ଆସୁଛି, ଅରୁଣ ସାହୁ ଏମିତି କଥା କହିନଥିଲେ ଆଗରୁ, ହଠାତ୍ କହୁଛନ୍ତି ଯେ ବିଜୁ ଜନତା ଦଳ ଓଭର ଏଷ୍ଟିମେଟ କରିଦେଲା, ବିଜୁ ଜନତା ଦଳ ଅହଙ୍କାର କଲା ବୋଲି ଆମେ ହାରିଗଲୁ। ଏକଥା କହିକିରି ସେ କଣ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କଣ କହିବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ଶୁଣନ୍ତୁ, ସିଏ ତାଙ୍କର ଯୋଉ ମନ୍ତବ୍ୟ ଦେଇଛନ୍ତି, ମୁଁ କହୁଛି ତାଙ୍କ ନିଜ ଆସନରେ ଆପଣ ଦେଖିଥିବେ ସେ 400 ଭୋଟରେ ଜିତିଛନ୍ତି। ତାଙ୍କ ଆସନଟା ଗୋଟେ ଏତେ ବଡ ଆସନ ବୋଲି, ବହୁତ ପ୍ରଭାବଶାଳୀ ଆସନ ବୋଲି ଭାବୁଥିଲେ, କିନ୍ତୁ ମାତ୍ର 400 ଭୋଟ ଜିତିଛନ୍ତି। ମାନେ ଆଉ ଟିକେ ସାମାନ୍ୟ ନିର୍ବାଚନ ପରାଜିତ ହେଇଥାନ୍ତେ। ଏଇ ଯୋଉ ସାରା ରାଜ୍ୟରେ ଯୋଉ ବାତାବରଣ ହେଲା, ସେ କହୁଛନ୍ତି ଅହଂକାର, ଇଏ ଠିକ କଥା, ଓଭର ଏଷ୍ଟିମେଟ କଲେ ଆମେ ଜିତିବୁ ଏମିତି ଭାବି ଥାଇ ପାରନ୍ତି, କିନ୍ତୁ ରାଜ୍ୟରେ ପରିବର୍ତ୍ତନ ପାଇଁ ପୁରା ବାତାବରଣ ହେଲା ଲୋକଙ୍କ ଭିତରେ, ଏଇଟା ତ ନେବେ ନା, ଏଇ ବାସ୍ତବତାକୁ ବିଚାର କରିବେ ନା ନାଇଁ? ଏ ପରିବର୍ତ୍ତନ କାହିଁକି ହେଲା? ଓଭର ଏଷ୍ଟିମେସନ ସକା ନୁହେଁ। ସେମାନେ ଦଳକୁ ଯେପରି ପରିଚାଳିତ କରେ, ଦଳକୁ ଯେପରି ଭାବରେ ପାଣ୍ଡିଆନଙ୍କ ହାତରେ ସମର୍ପି ଦେଲେ ଏବଂ ଏମାନେ ସବୁ ନିଜର ସୁବିଧା ପାଇଁ, ନିଜର ଫାଇଦା ପାଇଁ ପାଣ୍ଡିଆନ ଜିନ୍ଦାବାଦ କରି ପାଣ୍ଡିଆନ ନିର୍ଦ୍ଦେଶ ଅନୁସାରେ କାମ କଲେ, ତାହାକୁ ସାଧାରଣ ଲୋକ ଗ୍ରହଣ କଲେ।
ରବି ବାବୁ, ଏ ଅହଙ୍କାର ଶବ୍ଦ କାହାକୁ ନେଇକରି ସେ କହୁଛନ୍ତି? ନିଜକୁ ନେଇ କହୁଛନ୍ତି ନା ସବୁ ନେତାଙ୍କୁ ନେଇକରି କହୁଛନ୍ତି ନା କାହାକୁ ନେଇ କହୁଛନ୍ତି?
ନା, ଅହଙ୍କାରଟା ସେ ଯେତେବେଳେ କହୁଛନ୍ତି ଅହଙ୍କାର ନା କ୍ଷମତାର ଅହଙ୍କାର, ଅହଙ୍କାର ତ ନିଶ୍ଚିତ ଭାବରେ ସେ, କିନ୍ତୁ ଅସଲ କଥାରେ ପରିବର୍ତ୍ତନ କାହିଁକି ଲୋକମାନେ ଚାହିଁବେ ସେଇଟା ପ୍ରଥମେ ବୁଝିବା ଦରକାର ତ। ମୁଁ ପଚାରେ, ସେ ନିଜ କଥା ବୁଝୁନାହାନ୍ତି, ତାଙ୍କ ନିଜ ଆସନରେ କଣ ହେଲା? ସେ ତ ଅହଙ୍କାରୀ ନୁହନ୍ତି, ସେ ତ ପାରୁନଥିଲେ, କାହିଁକି ତାଙ୍କ ଆସନରେ ମଧ୍ୟ ସେ କଥା ହେଲା? ବୁଝିବା ଦରକାର ନା। ଲୋକମାନେ ଗୋଟେ ପରିବର୍ତ୍ତନ ପାଇଁ ବିଭିନ୍ନ ଆଡେ ପରିବର୍ତ୍ତନ ଯୋଉ ଚାହିଁଲେ, କାହିଁକି ଚାହିଁଲେ? ଯେପରି ଭାବରେ ଏମାନେ ଗଲା କେତେ ବର୍ଷ ହେଲା ଏ ଦଳକୁ, ସରକାରକୁ ପରିଚାଳନା କରୁଥିଲେ, ବସ୍ତୁତ ଜଣେ ବ୍ୟକ୍ତି ସବୁ କିଛି ପରିଚାଳନା କରୁଛି, ଦଳ ବି ପରିଚାଳନା କରୁଛି, ସରକାର ବି ପରିଚାଳନା କରୁଛି। ଦଳର ତଥାକଥିତ ଏଇ ନେତାମାନେ, ମନ୍ତ୍ରୀମାନେ ବସ୍ତୁତ ନିଜକୁ ଆତ୍ମସମର୍ପଣ କଲେ, ଏଇ ସକାଶେ କଲେ ନିଜର ଫାଇଦା ପାଇଁ। ଆପଣ ଦେଖନ୍ତୁ, ଦଳର ସାଙ୍ଗଠନିକ ସଂଗଠନ ସମ୍ପାଦକ, ଏ ଦଳର ସଂଗଠନ ସମ୍ପାଦକ ଯିଏ ସଂଗଠନ ଚାରିଆଡ଼େ ଚଳାଉଥିଲେ, ସେ କୋଇଚାରେ ଯାଇ ସମ୍ବଲପୁରରେ ଛିଡା ହେଇଥିଲେ। କୌଣସି ଲୋକ ସେ ସମ୍ବଲପୁର ଯିବ ଲୋକସଭା ନିର୍ବାଚନ ଲଢିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଏଗେନଷ୍ଟରେ ଲଢିବା ପାଇଁ ସେ କାହିଁକି ସମ୍ବଲପୁର ଗଲେ? ସମ୍ବଲପୁର ତାଙ୍କର ଲୋକ ନଥିଲେ ଲଢିବା ପାଇଁ?
ତାହେଲେ କୁହାଯାଇପାରେ ଯେ ଗୋଟେ ରିଏଲାଇଜେସନ କରୁଛି ବିଜେଡି ଯେ ଆମେ ହାରିଲୁ କାହିଁକି ଆଉ ଆମେ ଆଗକୁ ବଢିବା ପାଇଁ ଏସବୁ ରିଏଲାଇଜେସନ କରିବା ଜରୁରୀ ରହିଛି।
ସେଇ ଯୋଉ ଅରୁଣ ସାହୁ କହିଛନ୍ତି, ତାର ଗୋଟେ ଦିଗ ମଧ୍ୟ ଏଇଟା ଅହଙ୍କାର।
ଓକେ, ନିହାତି ରବି ବାବୁ, ଗୁରୁତ୍ୱପୂର୍ଣ୍ଣ କଥା। ଦୁଇଟି ଭିଜୁଆଲ ଏବଂ ଦୁଇଟି କଥା ରାଜ୍ୟ ରାଜନୀତିର ଅନେକ କଥାକୁ ପଦାରେ ପକାଇଛି ଏବଂ ଅନେକ ସତକୁ ସାମ୍ନାକୁ ଆଣିଛି। ଏହା ବୋଧହୁଏ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଅସଲ କଥା। ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛି।
ଶିଳ୍ପ କ୍ଷେତ୍ରରେ ନିବେଶ ବଢ଼ିଲେ ନିଯୁକ୍ତି ସୁଯୋଗ ଆସିବ। ଖାଲି ଥିବା ସରକାରୀ ପଦବୀ ମଧ୍ୟ ପୂରଣ କରାଯିବ। ଆହୁରି 20,000 ସରକାରୀ ପଦବୀ ପୂରଣ କରାଯିବ। 1,10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ବଜେଟ୍ ସାଧାରଣ ଲୋକଙ୍କର ବଜେଟ୍ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଚ୍ଏଲ୍ସିଏ ଜରିଆରେ ଅନେକ ଶିଳ୍ପକୁ ମଞ୍ଜୁରୀ ମିଳିଛି। ଷ୍ଟିଲ୍, IT, ଅକ୍ଷୟ ଶକ୍ତି, ଟେକ୍ସଟାଇଲକୁ ଫୋକସ୍ ରହିବ। ଅଧିକ ରାଜସ୍ୱ ପାଇଁ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ରାଜସ୍ୱ କେମିତି ବୃଦ୍ଧି ହୋଇପାରିବ ତା ଉପରେ ଫୋକସ୍ ରହିବ। ପିଏମ୍ ଆବାସକୁ ନେଇ ପୂର୍ବ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଟାର୍ଗେଟ। କିଏ ପିଏମ୍ ଆବାସ ପାଇଛନ୍ତି ତାର ତାଲିକା ନାହିଁ। ରାଜ୍ୟର 27 ଲକ୍ଷ ହିତାଧିକାରୀ ପିଏମ୍ ଆବାସ ପାଇଛନ୍ତି, ହେଲେ କିଏ ପ୍ରକୃତ ହିତାଧିକାରୀ ତାର ତାଲିକା ନାହିଁ। ପ୍ରକୃତ ଗରିବ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ନିଜ ଦଳ ଭିତରେ ପକ୍କା ଘର ସବୁ ବାଣ୍ଟିଥିଲେ ପୂର୍ବ ସରକାର। ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଣକ ପିଛା 2ରୁ 2ରୁ 3ଟି ଘର ବାଣ୍ଟିଥିଲେ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ହିତାଧିକାରୀଙ୍କର ଯାଞ୍ଚ କରାଯିବ। ଏବେ ଲୋକଙ୍କର ସରକାର ଲୋକଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପିଏମ୍ ଆବାସ ଯୋଜନାରେ ପକ୍କା ଘର ପାଇପାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂକ୍ରମଣକୁ ଆଖି ଆଗରେ ରଖି ଜାମଳଗଦା ଗୋପୀନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପ୍ରସାଦ ସେବନ ବନ୍ଦ। ଗଡ଼ିଶାଗଦା ପୋଲିସ ଏବଂ ଜାମଳଗଦା ସରପଞ୍ଚ ମନ୍ଦିରରେ ପହଞ୍ଚି ପ୍ରସାଦ ସେବନ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। ଭୁବନେଶ୍ୱର ସାମନ୍ତରାପୁର ଶ୍ରୀରାମନଗର ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ୍। 4 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଏଟିଏମ୍କୁ ଉଠାଇ ନେଇଥିବା ସିସିଟିଭିରେ କଏଦ ହୋଇଛି। ଏଟିଏମ୍ରୁ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଭଦ୍ରକ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ନେଇ ସପ୍ତମ ଜିଲ୍ଲା ପରିଷଦ ବୈଠକରେ ଚାଷୀଙ୍କର ହଙ୍ଗାମା। ବିକ୍ରି ପାଇଁ ଉଦ୍ଦିଷ୍ଟ ଧାନର ସାମ୍ପଲ ହାତରେ ଧରି ବୈଠକରେ ଉପସ୍ଥିତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଆଗରେ ଚାଷୀଙ୍କର ହଙ୍ଗାମା। ବୈଠକ ଆରମ୍ଭ ହେଉ ହେଉ ଜିଲ୍ଲାରେ ଧାନ କିଣାରେ ମିଲର ଏବଂ ସୋସାଇଟିମାନଙ୍କୁ ନେଇ ଚାଷୀଙ୍କର ମେଳି ହୋଇଥିଲା। ବୈଠକ ସ୍ଥଳକୁ ଚାଷୀମାନେ ଘେରି ଯାଇଥିଲେ, ଯାହାଫଳରେ ଏକ ଘଣ୍ଟା ଧରି ଅଚଳାବସ୍ଥା ଦେଖାଦେଇଥିଲା। ଚାଷୀଙ୍କର ଅଭିଯୋଗ ଅନୁସାରେ ମଣ୍ଡିକୁ ଆସୁଥିବା ଧାନ ଏଫ୍ଏକ୍ୟୁ ମାନର ନୁହେଁ ଦର୍ଶାଇ କ୍ୱିଣ୍ଟାଲ ପିଛା 8ରୁ 10 କେଜି ପର୍ଯ୍ୟନ୍ତ ଧାନ କାଟୁଛନ୍ତି ଚାଷୀ। ଏଥିରେ
ଘରକୁ ନେଇ ଲୋକମାନଙ୍କ ମନରେ ଏବେ ଡର। ଆମେ ଘର ପାଇଛୁ, କଟିଯିବ କି ଏବଂ ଆମେ ଘର ପାଇବୁ କି ନାହିଁ, ଏ ଦୁଇଟି କଥା ଲୋକମାନଙ୍କ ମନରେ ଉତ୍କଣ୍ଠା ଏବଂ ଡର ଏବଂ ଭୟ ଉଭୟ ସୃଷ୍ଟି କରିଛି। ତେବେ ଆବାସ ଯୋଜନାକୁ ନେଇ ଯେଉଁ ସବୁ ନୂଆ ତଥ୍ୟ ଆସିଛି, ସେ ସମ୍ପର୍କିତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। କିନ୍ତୁ ମୋର ଶେଷ ବିଷୟ ଉପରେ ପ୍ରଥମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆବାସ ଯୋଜନା ଥିଲା କ'ଣ ଆଉ ହେଲା କ'ଣ? ପୂର୍ବରୁ କୋଉ କୋଉ ପ୍ରକାର ରୁଲ୍ସ ଆଣ୍ଡ ରେଗୁଲେସନ ଥିଲା ବା ନୀତି ନିୟମ ଥିଲା ଏବଂ ଏବେ କ୍ରାଇଟେରିଆ କ'ଣ, ଏବେ ନୀତି ନିୟମ କ'ଣ, କ'ଣ ପରିବର୍ତ୍ତନ କରାଯାଇଛି? ଆବାସ ଯୋଜନାରେ ଅନେକ ଗୁଡ଼ିଏ କଥାକୁ ବାଦ ଦିଆଯାଇଛି ବା କୋହଳ କରାଯାଇଛି। ଯେଉଁମାନେ ଭାବୁଥିଲେ ଯେ ସେମାନେ ଘର ପାଇବେ ନାହିଁ, ଏବେ ସେମାନେ ଘର ପାଇବା ପାଇଁ ଯାଉଛନ୍ତି। କାରଣ ପୂର୍ବରୁ ଅନେକ ଗୁଡ଼ିଏ ଏମିତି କଥା ଥିଲା ଯେଉଁଥିରେ କୁହାଯାଉଥିଲା ଯେ ଯଦି ଦୁଇ ଚକିଆ ଯାନ ଅଛି ତାହେଲେ ମଧ୍ୟ ଲୋକମାନେ ଘର ପାଉନଥିଲେ। ଏବେ ଦୁଇ ଚକିଆ ଯାନ ଥିଲେ ବି ଘର ପାଇବେ। କ'ଣ ସେ ସବୁ ତଥ୍ୟ, କ'ଣ ସେ ସବୁ ବିଷୟ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ସରଳରେ ରଖିଦେବା ପାଇଁ ଚାହିଁବି। ଘର ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଆପଣମାନେ ଏଇ ତଥ୍ୟକୁ ଦେଖିପାରିବେ। ପ୍ରଥମ ବିଷୟ ଉପରେ ବା ପ୍ରଥମ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କ'ଣ ଥିଲା ପୂର୍ବରୁ। ଥିଲା ଯେ ଯଦି ଆପଣଙ୍କ ଘରେ ଟିଭି ଅଛି ତାହେଲେ ଆପଣ ଘର ପାଇବେ ନାହିଁ, ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି ତାହେଲେ ଆପଣ ଘର ପାଇବେ ନାହିଁ। ତ ଅନ୍ୟପଟେ ବାଇକ୍ ଏବଂ ମାଛ ଡଙ୍ଗା ଥିଲେ ମଧ୍ୟ ଆପଣ ଘର ପାଇବେ ନାହିଁ। ସର୍ବନିମ୍ନ 10,000 ଟଙ୍କାର ଯଦି ରୋଜଗାର ରହିଛି, ଆପଣମାନେ ଘର ପାଇବେନି। ପରିବାରର ଜଣଙ୍କୁ ମିଳୁଥିଲା। ଅନ୍ୟପଟେ 2.5 ଏକର ଚାଷ ଜମି ଥିଲେ ମଧ୍ୟ ଅଯୋଗ୍ୟ ବୋଲି କୁହାଯାଉଥିଲା। ଜଳସେଚନ ପାଇଁ ଯଦି ଯନ୍ତ୍ରାଂଶ ଆପଣଙ୍କ ପାଖରେ ରହିଛି ତାହେଲେ ମଧ୍ୟ ଆପଣ ଘର ପାଇପାରିବେ ନାହିଁ ବୋଲି କୁହାଯାଉଥିଲା। ଅନେକ ଲୋକ ଆମକୁ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଆଜିକାଲି ଦୁଇ ଚକିଆ ବାଇକ୍ କାହା ପାଖରେ ନାହିଁ ବା ସ୍କୁଟି କାହା ପାଖରେ ନାହିଁ, ମାଛ ଡଙ୍ଗା ଥିଲେ ବି ତ ଆମକୁ ଘର ମିଳିବା କଥା, 10,000 ଆଜିର ଦିନରେ କେତେ, ତାହେଲେ ଆମକୁ କାହିଁକି ଘର ମିଳିବ ନାହିଁ? ଏ ପ୍ରଶ୍ନ ଲୋକମାନଙ୍କ ମନରେ ଥିଲା। ତେବେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଆଜି ସରଳତାର ସହିତ ସେ କଥା ରଖାଯାଇଛି ଯେ କୋଉମାନେ ଏବେ ଆବାସ ପାଇବା ପାଇଁ ଯାଉଛନ୍ତି। ଖୁସି ଖବର ଯେ କୋଉମାନେ ଆବାସ ପାଇବେ, କ'ଣ ହେଲା ସେ ସମ୍ପର୍କିତ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କୋଉମାନେ ଯୋଗ୍ୟ, କୋଉମାନେ ଘର ପାଇବା ପାଇଁ ଯୋଗ୍ୟ, ସେ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ମାସିକ 15,000 ଟଙ୍କା ଆୟକାରୀ ଏବେ ଘର ପାଇଁ ଆବେଦନ କରିପାରିବ ଏବଂ ଘର ପାଇପାରିବ। ଏବଂ ଏହି ସମୟରେ କୁହାଯାଉଛି ଯେ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଯଦି ଅଲଗା ହେଇଯାଉଥିଲେ ଘର ମିଳୁନଥିଲା। ଏବେ ସ୍ୱାମୀ ସ୍ତ୍ରୀ ଅଲଗା ହେଲେ ସ୍ୱାମୀ ମଧ୍ୟ ଘର ପାଇବ ଏବଂ ସ୍ତ୍ରୀ ମଧ୍ୟ ଘର ପାଇବ। ଅନ୍ୟପଟେ କୁହାଯାଉଛି ବାପା ଠାରୁ ଯଦି ଜଣେ ଭିନ୍ନ ହେଇଯାଇଛି ତାହେଲେ ତାକୁ ମଧ୍ୟ ଘର ମିଳିବ। ଭାବନ୍ତୁ ବାପ ଆଉ ପୁଅ ଭିନ୍ନ ହେଇଯାଇଛନ୍ତି, ପୁଅ ଅଲଗା ଘରେ ରହୁଛି ଏବଂ ବାପ ଅଲଗା ଘରେ ରହୁଛି, ବାପ ମଧ୍ୟ ଆବେଦନ କରିପାରିବ ଏବଂ ପୁଅ ମଧ୍ୟ ଆବେଦନ କରିପାରିବ ଏବଂ ଉଭୟ ଘର ପାଇପାରିବେ। ଅନ୍ୟପଟେ ଅନଲାଇନ ଓ ପଞ୍ଚାୟତ ଅଫିସରେ ଆବେଦନ କରିପାରିବେ, ଏକଥା ମଧ୍ୟ କୁହାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ଆପଣଙ୍କ ଘରେ ଟିଭି, ଫ୍ରିଜ୍, ବାଇକ୍ ରହିଛି, ତାହେଲେ ମଧ୍ୟ ଆପଣ ଘର ପାଇଁ ଆବେଦନ କରିପାରିବେ ଏବଂ ଘର ପାଇପାରିବେ। ଏ ସମ୍ପର୍କିତ ତଥ୍ୟ ଯେତେବେଳେ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେହି ସମୟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ। ମନ୍ତ୍ରୀ ରବି ନାୟକ ସିଧା ସିଧା ଆଜି ଗୋଟିଏ କଥା କହିଦେଇଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ କଟିଯିବେ। ଅଯୋଗ୍ୟ ମାନେ ଯେଉଁମାନେ ଘର ପାଇଛନ୍ତି, ଯେଉଁମାନେ ଡାକ୍ତର, ଇଞ୍ଜିନିୟର, ଯେଉଁମାନେ ବଡ଼ ବଡ଼ ଲୋକ, ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ଅଛି, ଯେଉଁମାନେ ଘର ପାଇଯାଇଛନ୍ତି, ସେମାନଙ୍କ ଘରକୁ କାଟି ଦିଆଯିବ ଏବଂ ହେଇପାରେ ସେମାନଙ୍କୁ ଟଙ୍କା ଫେରାଇବା ପାଇଁ ପଡ଼ିପାରେ। କିନ୍ତୁ ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନଙ୍କ ପାଖକୁ ଘର ଯିବ। ସେମାନେ ଅନଲାଇନରେ ଆବେଦନ କରିପାରିବେ, ସେମାନେ ଅଫଲାଇନରେ ଆବେଦନ କରିପାରିବେ, ପଞ୍ଚାୟତ ଅଫିସରେ ଆବେଦନ କରିପାରିବେ। ରୋଜଗାର 15,000 ତଳକୁ ଥିଲେ ସେମାନେ ଆବେଦନ କରିପାରିବେ, 15,000 ପର୍ଯ୍ୟନ୍ତ ମଧ୍ୟ ଆବେଦନ କରିପାରିବେ। ପୁରୀରୁ ଏହି ସର୍ଭେ ଆରମ୍ଭ କରାଯାଇଛି। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ଏହି ସର୍ଭେ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଘର ଦିଆଯିବ। ଏବଂ କୁହାଯାଉଛି ପ୍ରାୟ 15 ଲକ୍ଷ ନୂଆ ଘର ପାଇବେ। ଏବଂ ଅନେକ ସମୟରେ ଯେତେବେଳେ କୁହାଯାଉଛି ବନ୍ୟା ବାତ୍ୟା ଅଞ୍ଚଳରେ ଯେଉଁମାନଙ୍କ ପାଖରେ ଘର ନାହିଁ ସେମାନଙ୍କ ପାଖକୁ ଘର ପହଞ୍ଚା ଯାଇନଥିଲା ବୋଲି ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା ସେତେବେଳେ ଅଭିଯୋଗ କରୁଥିଲା ଏବଂ ବିଜୁ ଜନତା ଦଳ କହୁଥିଲା ଯେ ପୋର୍ଟାଲ ଖୋଲା ଯାଉନାହିଁ। କିନ୍ତୁ ଏହି ସମୟରେ ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ସମାନ ସରକାର ରହିଛି, ତେବେ ଏମାନେ ଘର ଦେବା ପାଇଁ ପ୍ରୟାସ କରିଛନ୍ତି, ସର୍ଭେ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 15 ଲକ୍ଷରୁ ଅଧିକ ଲୋକ ଘର ପାଇବା ପାଇଁ ଯାଉଛନ୍ତି। ଯେଉଁ ଅଯୋଗ୍ୟମାନେ ଘର ପାଇଯାଇଛନ୍ତି, ସର୍ଭେରେ ତାଙ୍କର ନାଁ ଯଦି ଧରା ପଡୁଛି ସେମାନଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ବା ଘର ବାହାରକୁ ଯିବା ପାଇଁ ପଡ଼ିବ। ଅନ୍ୟପଟେ ଯେଉଁମାନେ ଏବେ ମଧ୍ୟ ଆବେଦନ କରୁଛନ୍ତି ସେମାନେ ଆବେଦନ କରିପାରିବେ ଏବଂ ପୂର୍ବରୁ ଆବେଦନ କରିଥିବା ଲୋକମାନଙ୍କୁ ମଧ୍ୟ ଏହି ସର୍ଭେରେ ସାମିଲ କରାଯିବ ଏବଂ ସେମାନେ ଏହି ଘର ପାଇପାରିବେ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ମୁଁ ରଖୁଛି। ପୂର୍ବରୁ 36 ଲକ୍ଷ ଲୋକ ଘର ପାଇସାରିଛନ୍ତି, ଆଉ 15 ଲକ୍ଷ ଲୋକ ଘର ପାଇବା ପାଇଁ ଯାଉଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଇଠି ରଖିବା ପାଇଁ ଚାହିଁବି। ପରବର୍ତ୍ତୀ ସମୟରେ ଆଉ ଖବର ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଯାଉଛୁ। ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।